ଗୋଟେ ହେଉଛି ଗୋଟେ ଦଶହରାରେ ସମସ୍ତେ ଗୋଟେ ଭାଇଚାରା ଭାବରେ କଟକ ସହରରେ ପରସ୍ପରକୁ ବଧେଇ ଜଣାନ୍ତି ଏବଂ ସେମାନେ ମଧ୍ୟ ଉଭୟ ସମ୍ପ୍ରଦାୟ ମାନେ ପରିପୂରକ ଭାବରେ ସାହାଯ୍ୟ ସହଯୋଗ କରିକି ପୂଜା ପାଳନ୍ତି। ହଜାର ବର୍ଷର ଗୋଟେ ଐତିହ୍ୟ, ସଂସ୍କୃତି, ସାହିତ୍ୟ, ପରମ୍ପରାର ସହର ହେଉଛି କଟକ, ଯେଉଁଠି ବାରବାଟୀ କହିଲେ ଛାତି ଫାଲି ଉଠେ। ଏବଂ କେବଳ ଖେଳ ନୁହଁ, ଅତୀତର ଯେଉଁ ଗର୍ବ ଗୌରବର ମୁଖସାକ୍ଷୀ ହେଉଛି ବାରବାଟୀ। ସେଠି ଉଭୟ ପରସ୍ପର ଭିତରେ ସହମତି ଥିଲା, ସଂସ୍କୃତି ଥିଲା। ମୁଁ ଭାବୁଛି ଯେଉଁ ଗୋଟିଏ କଥା ଆମ ଭିତରେ ଅଛି, ମନ୍ଦିର ରହୁ, ମସଜିଦ ରହୁ, ରହୁ ଗୀର୍ଜା ଗୁରୁଦ୍ୱାର, ସବୁ ଧର୍ମର ସମନ୍ୱୟ ଏଠି ଭାରତ ସବିନ୍ଦଗର। ଯଦି ଭାଇଚାରା ରହିବ, ବିଶ୍ୱାସ ରହିବ, ବିକାଶ ରହିବ, ତାହେଲେ ନିଶ୍ଚିତ କଟକ ସହର ତାର ଐତିହ୍ୟର ଯେଉଁ ଗୌରବ, ଯେଉଁ ଚିନ୍ତା, ଯେଉଁ ପରମ୍ପରା ତା ଫେରି ପାଇବ। ଯଦି ଏ ଛୋଟିଆ ଘଟଣାରେ ପରସ୍ପର ତିକ୍ତତା, ପରସ୍ପରରେ ଅସନ୍ତୁଷ୍ଟ, ଯଦି ଭାଇ ଯଦି ଭଗାରି ହେଇଯିବ, ତାହେଲେ ଯେଉଁ ଭବିଷ୍ୟତ ଆହୁରି ଭୟଙ୍କର ହେବ। ତେଣୁ ସରକାର ସେ ଶାସନକୁ ନିଜ କଟକଣା ରଖନ୍ତୁ, କଠୋର ଭାବରେ ନିୟନ୍ତ୍ରଣ କରନ୍ତୁ ଏବଂ ଉଭୟଙ୍କ ଭିତରେ ଶାନ୍ତି କମିଟି ଡକେଇକିରି ଶାନ୍ତି ଅବସ୍ଥା ଫେରାଇ ଆଣନ୍ତୁ। କଟକ ପୁଣି ଯେଉଁ ଭାଇଚାରାର ଯେଉଁ ସମ୍ମାନ, ଯେଉଁ ସ୍ୱାଭିମାନ ଫେରି ପାଇବ, ତାହେଲେ କଟକ ସହର ଆଗକୁ ପ୍ରଗତିର ପ୍ରତୀକ ହୋଇ ଲୋକଙ୍କ ଆଗରେ ଉଭା ହେବ।